ଯେଉଁ ଛାତ୍ରଛାତ୍ରୀ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ କିମ୍ବା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ପ୍ରିଲିମିନାରୀ ପରୀକ୍ଷାରେ ପାସ୍ କରିଛନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ଦେବ କୋଲ୍ ଇଣ୍ଡିଆ ଲିମିଟେଡ୍। IAS ଓ ଆଇଏଫ୍ଏସ୍ର ମୁଖ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାକୁ କୋଲ୍ ଇଣ୍ଡିଆ ଲିମିଟେଡ୍ ଏହି ପ୍ରୋତ୍ସାହନ ରାଶି ଯୋଗାଇ ଦେବେ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳ ଜିଲ୍ଲାର ଯୋଗ୍ୟ ପରୀକ୍ଷାର୍ଥୀ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାର ସୁଫଳ ସବୁ ବର୍ଗର ପରୀକ୍ଷାର୍ଥୀ ନେଇପାରିବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସଂଯୁକ୍ତା କୁଲୁ।
ନିର୍ମାଣ ଗୋଟେ CSR initiative ଅଛି କୋଲ୍ ଇଣ୍ଡିଆ ଲିମିଟେଡ଼ର। ଆଉ ଏଇ ସ୍କିମ୍ ଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ UPSC prelims 2024 କିମ୍ବା Indian Forest Service 2024 preliminary exam qualify କରିଛନ୍ତି, ତାଙ୍କୁ ଏଇ ଇନିସିଏଟିଭ୍ ଦ୍ୱାରା ₹1 ଲାଖ ଦିଆହେବ। ଆଉ ଏଇଟା ଓନ୍ଲି ଫୋର୍ ଡିଷ୍ଟ୍ରିକ୍ଟ, ଏଇ CIL industrial ବେଲ୍ଟର ଫୋର୍ ଡିଷ୍ଟ୍ରିକ୍ଟ, ଯେଉଁଟା ହେଲା ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏଇ ଏରିଆର ଛାତ୍ରଛାତ୍ରୀମାନଙ୍କୁ ମିଳିବ। ଆଉ ତାର ଆଉ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ଏଇଟା ଅଛି କି ତାଙ୍କର ପେରେଣ୍ଟସ୍ କୌଣସି ବି ଗଭର୍ଣ୍ଣମେଣ୍ଟ ସର୍ଭିସରେ ନଥିବେ କିମ୍ବା ଯଦି ତାଙ୍କର ଫାଇନାନ୍ସିଆଲ ୱାନ୍ ଇୟର୍ରେ ତାଙ୍କର annual income less than 8 lakh ହେବା କଥା। ଆଉ ଯେହେତୁ ଯଦି ତାଙ୍କର ପେରେଣ୍ଟସ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟରେ ଅଛନ୍ତି, ହେଲେ ସେମାନେ ଏଲିଜିବଲ୍ ନାହାନ୍ତି। କୌଣସି ବି ଛାତ୍ରଛାତ୍ରୀମାନେ ଏଭେଲ୍ କରିପାରିବେ, ଇରେସ୍ପେକ୍ଟିଭ୍ ଅଫ୍ କାଷ୍ଟ, ଯେଉଁଟା SC, ST, OBC, EWS, general, କେଉଁ ବି ବର୍ଗର ସେମାନେ ଆପ୍ଲାଏ କରିପାରିବେ। ଜଷ୍ଟ that କି ସେମାନେ UPSC prelims 2024 ଆଉ Indian Forest Service 2024 preliminary exam qualify କରିବା ଦରକାର। ଏଇ ସ୍କିମ୍ ଅଣ୍ଡରରେ ଛାତ୍ରଛାତ୍ରୀମାନେ 18th August ପର୍ଯ୍ୟନ୍ତ ଏନରୋଲ୍ କରିପାରିବେ। ଆଉ ମୋର୍ ଇନଫର୍ମେସନ୍ ଲାଗି nirman.cmpdi.co.inରେ ଚେକ୍ କରିପାରିବେ ଫର୍ ଫର୍ଦର ଇନଫର୍ମେସନ୍।